ଆମେ ଆମ ଭାଷାକୁ ଭୁଲିବା ଉଚିତ ନୁହେଁ। ଆମେ କ'ଣ ଆଉ ଓଡ଼ିଶାର ନାଁ ବଦଳାଇ ଦେବା? ଯେମିତି ଓଡ଼ିଶାର ନାଁ ବଦଳେଇବାନି, ସେମିତି ବୋଉ ଡାକଟି ବଦଳେଇବାନି। ଆମେ ପିଲାମାନଙ୍କୁ ଶିଖେଇବା, ସେ ବୋଉ ଡାକନ୍ତୁ, ବୋଉ ଶବ୍ଦ ବଞ୍ଚି ରହୁ ଚିରକାଳ। ଏଇ ଯେଉଁ ବୋଉ ଉତ୍ସବଟି ହେଇଛି, ମୋତେ ଲାଗୁଛି ଏହା ଲୋକମାନଙ୍କ ଭିତରେ ଗୋଟେ ଜାଗରଣ ତିଆରି କରିବ, ଲୋକମାନଙ୍କୁ ଧରି ରଖିବ ଏବଂ ମନେ ପକାଇଦେବ, ନାଇଁ ବୋଉ ଡାକ, ଆମ ଡାକ ବୋଉ ଡାକ, ଆମେ ବୋଉ ଡାକିବା। ହୁଏତ ପରବର୍ତ୍ତୀ ପିଢ଼ି ପୁଣି ବୋଉ ଡାକିବା ଆରମ୍ଭ କରିବେ। ଆମେ ଆମ ଭାଷାକୁ ଭୁଲିବା ଉଚିତ ନୁହେଁ। ଆମେ କ'ଣ ଆଉ ଓଡ଼ିଶାର ନାଁ ବଦଳାଇ ଦେବା? ଯେମିତି ଓଡ଼ିଶାର ନାଁ ବଦଳେଇବାନି, ସେମିତି ବୋଉ ଡାକଟି ବଦଳେଇବାନି। ଆମେ ପିଲାମାନଙ୍କୁ ଶିଖେଇବା, ସେ ବୋଉ ଡାକନ୍ତୁ, ବୋଉ ଶବ୍ଦ ବଞ୍ଚି ରହୁ ଚିରକାଳ। ସେ ପ୍ରାୟ କାହାଣୀରେ ବୋଉର ଗୁରୁତ୍ୱ ବେଶୀ ଥାଏ ମୋ ନାଟକରେ। ମୁଁ ବୋଉକୁ ଛାଡ଼ି, ବାପାଙ୍କୁ ଛାଡ଼ିକି ଆଉ ବୋଉ, ବିଶେଷ କରି ବୋଉ, କଉଡ଼ି ଖେଳ ବୋଉ ଓରିଏଣ୍ଟ, ମାନେ ବୋଉକୁ କେନ୍ଦ୍ର କରି ନାଟକ କାହାଣୀ ଯାହା ଯାହା। ମୁଁ ଗୋଟେ ଝିଅର ବାପ, ବୋଉକୁ ସେ ବାପାର କଥାରେ ନାଟକ, କିନ୍ତୁ ମାଆକୁ ନେଇକି, ବୋଉକୁ ନେଇକି। ଏଣୁ ବୋଉ କଥାରେ କାହାଣୀ ଆଜିକାଲି ମୁଁ ଏକା ନୁହଁ, ଯେତେ କାହାଣୀକାର ଅଛନ୍ତି, ଯେତେ ସିନେମା ଅଛି ବା ଯେତେ ନାଟକ ଅଛି, ବୋଉ ନଥିଲେ ନାଟକ ନାହିଁ। ବୋଉର ମମତା ନଥିଲେ ଆଖିରେ ଲୁହ ନାହିଁ, ଆଖିରେ ଲୁହ ନଥିଲେ ନାଟକର ସଫଳତା ନାହିଁ। ପିଲା ବୋଉ ଡାକିବେ। ହଁ, 2025ରେ ଏବେ କହି ଦାସ ଜଗନ୍ନାଥ ବୋଲି ଗୋଟେ ନାଟକଟେ କରିବି। ସେ ମା ପୁଅର କଥା, ଜଗନ୍ନାଥ ଦାସ ଆଉ ତାଙ୍କ ମାଆଙ୍କ କଥା। ସେମିତି ମୋତେ ଆତ୍ମସନ୍ତୋଷ କଥା ନୁହଁ, ଲୋକମାନଙ୍କୁ କଉଡ଼ି ଖେଳ ଭଲ ଲାଗିଛି ବା 99 ରାଣୀ ରଜା ଭଲ ଲାଗିଛି, ମୁଁ ଗୋଟେ ଝିଅର ପାପ ଭଲ ଲାଗିଛି, ଲୋକମାନଙ୍କୁ ଏସବୁ ନାଟକ ଭଲ ଲାଗିଛି। ବହୁତ ନାଟକ ଲୋକଙ୍କୁ ଭଲ ଲାଗିଛି। ମୋତେ ତ ସବୁ ନାଟକ ଭଲ ଲାଗିବ, ମୁଁ ତିଆରି କରିଛି, ଭଲ ଲାଗିବ ନିଶ୍ଚୟ। ସଫଳତାରେ ପହଞ୍ଚିନି, ମୋତେ ସବୁବେଳେ ଲାଗୁଛି ମୁଁ କିଛି କରିନି, ମୋତେ ସବୁ କଥା ବାକି ରହିଗଲା, ଆଉ ବହୁତ ଦିନ ବଞ୍ଚିବାର ଅଛି, ବଞ୍ଚିଲେ ହିଁ କିଛି କରିକି ହେବ, କରିହେବ। କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି କରିନି ବୋଲି ମୋର ସବୁବେଳେ ଅନୁଭବଟି ଅଛି, ଆଉ ସତ୍ୟ। କିଛି ହେଉନି ତ ଯେତେ ଥର ଲେଖିଲେ ବି ମୋତେ ଲାଗୁଛି ଯେମିତି କିଛି ହେଲାନି, ଆଉ ଥରେ ଲେଖିବାକୁ ପଡ଼ିବ, କିଛି ହେଲାନି, ଆଉ ଥରେ ଲେଖିବାକୁ ପଡ଼ିବ, କିଛି ହେଉନି। ହଁ, ଭୋକ ଶୋଷ ବହୁତ ଅଛି ଲେଖିବାର, ଆଉ ସେ ସରିନି। କଳାକାର ଜୀବନ ବହୁତ କଷ୍ଟ, କିନ୍ତୁ ସେ କଷ୍ଟ ଗୋଟେ ଆନନ୍ଦ ଅଛି। ସେ ଆନନ୍ଦ ହେଉଛି ଜଣେ କଳାକାର, ଯେଉଁ ଲେଖକ ଅନେକ ଲୋକଙ୍କୁ ସୁଖ ଦିଏ, ସେ ଯେଉଁ ସୁଖକୁ ଦେଖି ସେ ତା କଷ୍ଟକୁ ଭୁଲିଯାଏ। ନୂଆ ବର୍ଷ ଇଏ ତ ଆମ ନୂଆ ବର୍ଷ ନୁହଁ, ତାରିଖ ବଦଳିଛି, ବର୍ଷ ଆରମ୍ଭ ହେଇଛି, ଇଏ ତ ମାନେ ଖ୍ରୀଷ୍ଟାବ୍ଦ। ଯେ ନୂଆ ବର୍ଷ ସବୁଦିନ ହଉ, ସବୁବେଳେ ନୂଆ ନୂଆ କଥା ଆସୁ, ନୂଆ ଉନ୍ମାଦନା ଲୋକଙ୍କ ଭିତରେ ତିଆରି ହଉ, ସବୁ ସୂର୍ଯ୍ୟୋଦୟ ନୂଆ ହଉ ଏବଂ ନୂଆ କଥାଟିଏ ନେଇ ଲୋକ ଆରମ୍ଭ କରୁ ଜୀବନକୁ।
ସେ ସବୁ ବାବୁ ଆଜିକାଲି ଷ୍ଟାଇଲ୍, ମାନେ ଆଗ ସବୁ ପଳେଇଲାଣି। ବୋଉ ବୋଲି ଡାକିଲେ ଖରାପ ଲାଗିବ, ମାମି ଡାଡ଼ି ଡାକିଲେ ଭଲ ଲାଗିବ। ଯେ ଆମେ ମାମି ଡାଡ଼ି ଲୋକ ନାହିଁ ତ, ଆମେ ବୋଉ ବୋଲା ଡାକ, ଏତିକି ଡାକିବା, ଡାକୁଛୁ, ଡାକି ରହିବା। ମୁଁ ଭାବୁଛି ହଁ, ବହୁତ ଖୁସି ଲାଗୁଛି। ଆମକୁ ଡାକୁଥିଲେ, ବୋଉ ବୋଲି ଡାକୁଥିଲେ। ହଁ, ଡାକୁଥିଲେ। ନାଇଁ ନାଇଁ, ମାମି ଡାଡ଼ି ନାଇଁ, ବୋଉ ବୋଲି ଡାକୁଛନ୍ତି।
ମାଆଙ୍କୁ ତ ବହୁତ ଜିନିଷ ପାଇଛୁ ଆମେ, ସେ ତ କେବେ ଏଇ ଜନ୍ମରେ ସୁଝିବା ବହୁତ କଷ୍ଟ। ଆଉ ଏଇ ଆୱାର୍ଡ଼ ପାଇବାରୁ ଆମେ ବି ବହୁତ ଖୁସି ଆମ ମା ପାଇବାରୁ। ବୋଉ ବିଷୟରେ ତ କହିବାକୁ ଅପୂର୍ଣ୍ଣୀୟ, କହିହେବନି ତା ବିଷୟରେ କିଛି। ମୋ ପିଲାମାନେ ବୋଉ ଡାକୁଛନ୍ତି, ମା ବି ଡାକୁଛନ୍ତି, ଯାହାର ଇଚ୍ଛା ସେ ଯେମିତି ଡାକୁଛି, ସେଥିରେ କିଛି କହିବାର ନାହିଁ, କିନ୍ତୁ ବୋଉ ଡାକଟା ହେଉଛି ମେନ୍।
80 ବର୍ଷ ପରେ ହେଇଗଲା, ଭଗବାନ ତ ଡାକୁଛି, ଏମିତି ଗୋଡ଼ ହାତ ଚାଲୁଥିବ, ଦେଖା ହଉଥିବ, ଯିବା ବୋଲି। ଆମ ହାତରେ କିଛି ନାହିଁ। ହଁ, ବହୁତ ଖୁସି ଅଛି।